ଆଜି ଓଡିଶା ୱେବ ଓ ଡିଜିଟାଲ ମିଡ଼ିଆ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଜେନାଙ୍କ ନେତୃତ୍ୱରେ ଏକ 15 ଜଣିଆ ପ୍ରତିନିଧିମଣ୍ଡଳୀ କଟକ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ବାଲେଶ୍ୱର ନୀଳଗିରିର କର୍ତ୍ତବ୍ୟରତ କନକ ନ୍ୟୁଜ୍ ସାମ୍ବାଦିକଙ୍କ ଉପରେ ନୀଳଗିରି ଆଇଆଇସିଙ୍କ ବର୍ବର କାର୍ଯ୍ୟର ଦୃଢ଼ ନିନ୍ଦା କରିବା ସହ ତାଙ୍କୁ ଚାକିରିରୁ ବହିଷ୍କାର ତଥା ଏକ ନିରପେକ୍ଷ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହ 7 ଦିନ ମଧ୍ୟରେ ଏହା କରାନଗଲେ ଓଡିଶା ୱେବ ମିଡିଆ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି ଦାବିପତ୍ର ଦେବା ସମୟରେ ଓଡିଶା ୱେବ ଓ ଡିଜିଟାଲ ମିଡିଆ ସଂଘର ରାଜ୍ୟ ସଭାପତି ଅମୂଲ୍ୟ ଜେନା, ରାଜ୍ୟ ସମ୍ପାଦକ ସଞ୍ଜୟ ଶତପଥୀ, କଟକ ଜିଲ୍ଲା ସଭାପତି ଅମୂଲ୍ୟ ବାରିକ, ବିସ୍ମୟ ମହାନ୍ତି, ରାଜେଶ ଧକସାମନ୍ତ, କମଲ ଲୋଚନ, ସରୋଜ କୁମାର ନାୟକ, ଜଗନ୍ନାଥ ସାହୁ, ମିର୍ଜା ରିଜୱାନ ବେଗ, ଶ୍ରୀମନ୍ତ ପଣ୍ଡା, କୁଳମଣି ଲେଙ୍କା, ତୁଷାରକାନ୍ତ ବେହେରା, ଚିତ୍ତରଞ୍ଜନ ସାହୁ, ଲୋଚନ ମୁଦୁଲି ଓ ଜିତେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଅମୂଲ୍ୟ ଜେନା, ରାଜ୍ୟ ସଭାପତି, ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡିଆ।
କଣ କହିବେ, ନୀଳଗିରିରେ ଯୋଉ ଚର୍ଚ୍ଚିତ ବର୍ତ୍ତମାନ ସମ୍ବାଦ ଚାଲିଛି, ସାମ୍ବାଦିକଙ୍କ ମାଡ଼, କଣ କହିବେ?
ଏହା ଏକ ନିନ୍ଦନୀୟ ଘଟଣା। ନୀଳଗିରିରେ ଯେଉଁ ସାମ୍ବାଦିକ ବନ୍ଧୁ ଆମର, ପ୍ଲସ୍ ସେ କେବଳ ଖାଲି ସାମ୍ବାଦିକ ନୁହନ୍ତି, ସେ ବି ଆମର ଜିଲ୍ଲା ସଭାପତି ବାଲେଶ୍ୱର ଜିଲ୍ଲାର। ବିନା କାରଣରେ ବା ଏଇ ଛୋଟିଆ ବଚସାକୁ ନେଇ ସେ ଯେଉଁ ପୋଲିସ, ନୀଳଗିରି ପୋଲିସ ଦ୍ରୌପଦୀ ଦାସ ଏବଂ ତାଙ୍କର ସହକର୍ମୀମାନେ ଯେଭଳି ଭାବରେ ଅତ୍ୟାଚାରିତ କରିଛନ୍ତି, ତାହା କେବଳ ସାମ୍ବାଦିକମାନଙ୍କ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଏକ ଲଜ୍ଜାଜନକ ପରିସ୍ଥିତି। ତେଣୁ ସେମାନେ ଯେଉଁ ନିଲମ୍ବନ ଆଦେଶ ଦେଇଛନ୍ତି କେବଳ ତଳତଳିଆଙ୍କମାନଙ୍କ ପାଇଁ, ଯେଉଁମାନେ ମାନେ କନେଷ୍ଟବଳ ଆଉ ହୋମଗାର୍ଡ, ହାବିଲଦାର ଏଇମାନଙ୍କୁ, କିନ୍ତୁ ମୁଖ୍ୟ ଯେଉଁମାନଙ୍କ ନିର୍ଦ୍ଦେଶରେ ଏହା କରାଯାଇଛି, ତାଙ୍କ ଗୋଡ଼ରେ ବେଡ଼ି ପକାଯାଇଛି, କିନ୍ତୁ ତାଙ୍କ ପାଇଁ କୌଣସି ପ୍ରକାର ଇଏ ନାହିଁ। କେବଳ ତାଙ୍କୁ ସସ୍ପେଣ୍ଡ କରିଦେଲେ ଆଉ ତାଙ୍କୁ ହେଡ଼କ୍ୱାର୍ଟର ପଠାଇଦେଲେ। କିନ୍ତୁ ଆମେ ସେଇ ଦାବି ନେଇକି ଆସିଛୁ ମହାନିର୍ଦ୍ଦେଶକଙ୍କ ପାଖକୁ ଯେ ପ୍ରଥମେ ଆଗ ଆଇଆଇସି ଏବଂ ତାଙ୍କ ସହକର୍ମୀ ଏମାନଙ୍କୁ ପ୍ରଥମେ ନିଲମ୍ବନ କରା।